ମୋର ଏଇ ପବିତ୍ର
ବଡ଼ ଛୁଆମାନେ ଖାଇଯିବେ କି ଆମେ
ସରକାରୀ ଶିକ୍ଷକତା ବୃତ୍ତିର 60 ବର୍ଷ ନିର୍ବିଘ୍ନ, ନିର୍ଦ୍ୱନ୍ଦ୍ୱ ଏବଂ ସୁରୁଖୁରୁର ପରିପୂର୍ତ୍ତି ପାଇଁ ଯେଉଁ ବରେଣ୍ୟ ବିଓ ସାର୍, ଯେଉଁ ଏବିଓ ସାର୍ ମାନେ ଏବଂ ଆମର ବିଭିନ୍ନ ଆମର ସ୍ଥାନୀୟ ସବୁ ସିଆରସିସି ଏବଂ ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ସିଆରସିସି ମହାଶୟ, ଆଉ ଆମର ଏଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଏଇ ସ୍କୁଲ ପରିସରରେ ଥିବା ବା ଆମର ଏଇ ଅଙ୍ଗନବାଡ଼ି କର୍ମୀ, ତାପରେ ଆମର ଏସ୍ଏମସି ମେମ୍ବର୍ସ, ଚେୟାରପର୍ସନ, ଏ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ।
5-10 ମିନିଟ୍ ତ ଛାଡ଼।
ଏବଂ ଶେଷରେ ମୁଁ ଆମ ଏଇ ବନପାଲିର ଭବିଷ୍ୟତ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଉଛି। ଏତିକି। ଏବଂ ଆଜିର ଏଇ ସଭାରେ ମୁଁ କିଛିଟା ମୋର ଅନୁଭୂତି ଏବଂ ମିର୍ଦ୍ଧା ସାର୍ଙ୍କର ଅନୁରୋଧ ବିଷୟରେ କିଛି ଜଣାଇବାକୁ ଚାହେଁ ଯେ ପ୍ରଥମେ ହେଲା, ମୁଁ ଯେତେବେଳେ ସାଗରଦୀପାରେ 1996 ମସିହାରେ ପୋଷ୍ଟିଂ ହେଲି, ସେଠାରେ ଆମର ହେଡ୍ ଆଜ୍ଞା ଥିଲେ ଶ୍ରୀଯୁକ୍ତ ରାଜଚନ୍ଦ୍ର ସାର୍। ଏବଂ ସେଇଠାରେ ମୁଁ ଉପଲବ୍ଧି କଲି ଯେ ମୋର ଅନୁଭୂତି ଥିଲା ଯେ ଜଣେ ପ୍ରଧାନ ଶିକ୍ଷକ ଏବଂ ଜଣେ ସହକାରୀ ଶିକ୍ଷକର ସମ୍ପର୍କ କ'ଣ। ଯେତେବେଳେ ମୁଁ ମର୍ଣ୍ଣିଂ କ୍ଲାସ୍ କଲେ ମୋର ଯିବା ଆସିବାରେ ଅସୁବିଧା ହେଉଥିଲା, ସାର୍ ନିଜ ତରଫରୁ ନିଜେ ଆଗ୍ରହୀ ହୋଇ ଜଣାଇଦେଲେ, "ବୁଢ଼ୀ ବାବୁ, ଆପଣ ବହୁତ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ଘରେ ରୁହନ୍ତୁ।" ଏଇଟା ହେଲା ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କର ସମ୍ପର୍କର ଏକ ବିନ୍ଦୁରେ ସ୍ଥାପନର ନିଦର୍ଶନ। ଦ୍ୱିତୀୟରେ, ମୁଁ ଯେତେବେଳେ ସିଆଲବାହାଲିକୁ ଆସିଲି, ସିଆଲବାହାଲିରେ ଦୀର୍ଘ 17 ବର୍ଷ ପର୍ଯ୍ୟନ୍ତ ରହିଲି। ତାପରେ ମୁଁ ବଦଳି ହେଲି ଆମ ଏ ଗଜମାଲ ସ୍କୁଲକୁ ଏବଂ ଗଜମାଲରେ 2 ବର୍ଷ ପଢ଼ିଲା ପରେ କରୋନାର ସମୟ ଆସିଗଲା। ତାପରେ ପରେ ନିଜର ଜନ୍ମଭୂମି, ଯେଉଁ ସ୍କୁଲରେ ମୁଇଁ ଏ ଶିକ୍ଷକତା ବୃତ୍ତି କରିବାର ଦକ୍ଷତା ହାସଲ କରିଥିଲି, ସେଇ ମାତୃଭୂମି, ଏଇ ମୋର ରକ୍ତ ସହିତ ନିବିଡ଼ ସମ୍ପର୍କ ଥିବା ନିଜ ବିଦ୍ୟାଳୟକୁ ଫେରି ଆସିଲି ଏବଂ ସେଇ ବିଦ୍ୟାଳୟରେ ନିର୍ବିଘ୍ନରେ, ନିର୍ଦ୍ୱନ୍ଦ୍ୱରେ ଏବଂ କୌଣସି ବାଧାବିଘ୍ନ ନଥାଇ ମୁଁ ଆଜି 60 ବର୍ଷ ଏହି ଶିକ୍ଷକତା ପରିପୂର୍ତ୍ତି ପାଇଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଇ ଚାକିରି ସମାପ୍ତି ପାଇଁ ଆମର ବିଓ ସାର୍, ଏବିଓ ସାର୍, ଆମର ଏଇ ଷ୍ଟାଫ୍, ଆମ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆରସିସି, ଏମାନଙ୍କର ସମସ୍ତଙ୍କର ମୁଖ୍ୟ ଭୂମିକା ରହିଛି ଏବଂ ଏଇମାନଙ୍କ ଯୋଗୁଁ ହିଁ ମୁଁ ଏଇ 60 ବର୍ଷ ପୂରଣ କରିବା ପାଇଁ ସମର୍ଥ ରହିଛି। ମିର୍ଦ୍ଧା ସାର୍ଙ୍କର ଅନୁରୋଧ ବିଷୟରେ ଟିକେ କହିବି। ସାର୍ ତାଙ୍କର ବକ୍ତବ୍ୟରେ କହୁଥିଲେ, ମୋତେ ଏହି ସ୍କୁଲରୁ ଅବସର ନେଲେ ମଧ୍ୟ ସ୍କୁଲ ପ୍ରତି ମମତା ରଖିବାକୁ। ମୁଁ ମଧ୍ୟ ସେଟା ଚାହୁଁଛି। ଯଦି ମୋର ଶାରୀରିକ ଅବସ୍ଥା ସପୋର୍ଟ କରେ, ତାହେଲେ ସ୍କୁଲ ମଧ୍ୟ ଛାଡ଼ି ଦେଇପାରେ, କିନ୍ତୁ ମୁଁ ସ୍କୁଲକୁ କେବେ ଛାଡ଼ିପାରିବିନି। ଏହି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମୁଁ କେବେ ଛାଡ଼ିପାରିବିନି। ଦ୍ୱିତୀୟରେ, ଏହି ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ବିଓ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ଏକ ଶିକ୍ଷକ ଦେବା ସୁବ୍ୟବସ୍ଥା କରିବେ। ଏବଂ ଶେଷରେ ଆମ ଏହି ବିଦ୍ୟାଳୟର ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ସହଯୋଗ ପାଇଁ ମୁଁ ଏତେ ଦୂର ଆସିଛି ଏବଂ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ଶେଷ କଥା, ଆମର ଆଗାମୀ ଶିକ୍ଷକମାନଙ୍କୁ ମୁଁ କହିବି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି ନିଜର ଛାତ୍ରଛାତ୍ରୀମାନଙ୍କୁ ଚିହ୍ନି ପାରିଲେ ତାହେଲେ ଶିକ୍ଷାର 50% ଉଦ୍ଦେଶ୍ୟ ହାସଲ ହେଇଯିବ। ଏବଂ ସେଥିପାଇଁ ନିଜର ଛାତ୍ରଛାତ୍ରୀଙ୍କୁ ଆମେ ଗଣୁ ଏବଂ ସେହିପରି ସେଇ କଥାକୁ ମନେ ରଖି ଆମେ ଆଗେଇ ଯିବା, ତାହେଲେ ଶିକ୍ଷାର ଏଇ ଉଦ୍ଦେଶ୍ୟ ନିଶ୍ଚୟ ସାଧନ ହେଇପାରିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ଏବଂ ଶେଷରେ ମୋର ଚାକିରି ଜୀବନରେ କିମ୍ବା କୌଣସି ସାର୍ଙ୍କୁ ସାକ୍ଷାତ କଲା ସମୟରେ କିମ୍ବା ଆମର ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବ୍ୟବହାର କଲା ସମୟରେ ଯଦି କିଛି ଭୁଲ ଥାଏ, ମୋତେ କ୍ଷମା ଦେବେ। ଏତିକି କହି ମୁଁ ରହୁଛି।